ବୟୋଜ୍ୟେଷ୍ଠ ସାମ୍ବାଦିକ କେ ସିଏଚ୍ ରତ୍ନମ୍ଙ୍କ ବିୟୋଗରେ ପାରଳାଖେମୁଣ୍ଡିଠାରେ ଥିବା ସମସ୍ତ ଗଜପତି ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କ ତରଫରୁ ଶୋକସଭା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପାରଳା ରୋଟାରୀ ହଲ୍ ପଡ଼ିଆରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ସାମ୍ବାଦିକ କେ ସିଏଚ୍ ରତ୍ନମ୍ଙ୍କ ଦୈନିକ ତେଲୁଗୁ ଇନାଡୁ ଖବରକାଗଜରେ 40 ବର୍ଷର କର୍ମମୟ ସାମ୍ବାଦିକତା ଜୀବନ ଉପରେ ଆଲୋକପାତ କରାଯାଇ ତାଙ୍କର ସ୍ମୃତିଚାରଣା କରାଯାଇଥିଲା। ସ୍ୱର୍ଗତ ରତ୍ନମ ଅଞ୍ଚଳର ଖବର ସଂଗ୍ରହ ଏବଂ ଖବର ପରିବେଷଣ ସମୟରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ତାଙ୍କ ପରିବାରର ରକ୍ଷଣାବେକ୍ଷଣ ଏବଂ ଜୀବନ ଜୀବିକା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଘୋଷଣା ପାଇଁ ଦୃଢ଼ ଦାବି କରାଯାଇଥିଲା। କରୋନା ଯୋଦ୍ଧା ଭାବେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲେ ରାଜ୍ୟ ସରକାର 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ସରକାରୀ ଭାବେ ଘୋଷଣା ହୋଇଛି। ଏହାକୁ 50 ଲକ୍ଷ ଟଙ୍କାକୁ ବୃଦ୍ଧି କରି ପ୍ରଦାନ କରାଯାଉ ବୋଲି ସାମ୍ବାଦିକମାନେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରାରମ୍ଭରେ ସ୍ୱର୍ଗତ ସାମ୍ବାଦିକ ରତ୍ନମ୍ଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ଗରୁଡ଼ଧ୍ୱଜ ଚୌଧୁରୀ, ତାରିଣୀ ପ୍ରସାଦ ପଣ୍ଡା, କୃଷ୍ଣ କୁମାର ବେହେରା, ପ୍ରଶାନ୍ତ ପଟ୍ଟନାୟକ, ସନ୍ତୋଷ ପଣ୍ଡା, ରଶ୍ମିରଞ୍ଜନ ମିଶ୍ର, ଦ୍ୱିଜନାଥ ପାଢ଼ୀ, ପ୍ରଦୀପ ନାୟକ, ବାସୁଦେବ ଦାସ, ବସନ୍ତ କୁମାର ପଣ୍ଡା, ଆଦର୍ଶ ଦାସ, ସୁଜିତ ବିଷୋୟୀ, ପ୍ରଭାତ ପାତ୍ର, କୃଷ୍ଣମୋହନ ପଟ୍ଟନାୟକ, ସୀତାକାନ୍ତ ପଣ୍ଡା, ଜଗଦୀଶ ପଣ୍ଡା, ସରୋଜ ବୀର, ସରୋଜ ପାଣିଗ୍ରାହୀ, ବିବେକାନନ୍ଦ ବେହେରା, ପି ଅନିଲ, ଶିବାଜୀ ପଟ୍ଟନାୟକ, ରାଜେନ୍ଦ୍ର ଭୁକ୍ତା, ସନ୍ତୋଷ ପଟ୍ଟଯୋଶୀ ପ୍ରମୁଖ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ସାମାଜିକ ଦୂରତାକୁ ରକ୍ଷା କରି ଯୋଗ ଦେଇଥିଲେ।